ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ଜିମେଲ୍ ପାସୱାର୍ଡ଼ ଆପଣମାନେ କେମିତି ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ଭାଇମାନେ ଜିମେଲ୍ ଆକାଉଣ୍ଟ ତ ଖୋଲି ଦେଇଥାଉଛନ୍ତି, କିନ୍ତୁ ସେଇ ଜିମେଲ୍ ଆକାଉଣ୍ଟରେ ବହୁତ ଗୁଡ଼ିଏ ଆମକୁ କାମ ଦେବ। ତ ଆପଣମାନେ ଜିମେଲ୍ରେ ଫଟୋ ଯାକ ରଖିଥାଉଛନ୍ତି ବା ଆପଣଙ୍କୁ ଜିମେଲ୍ ତ ନିହାତି ଜରୁରୀ। ସମସ୍ତଙ୍କୁ ସ୍ମାର୍ଟଫୋନ୍ରେ ଜିମେଲ୍ ଗୋଟିଏ ଗୋଟିଏ ଥାଏ। ତ ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟରେ ଯେଉଁ ପାସୱାର୍ଡ଼ ଲାଗିଥାଉଛି, ତ ଆପଣମାନେ ଭୁଲରେ କରିଦେଇଥାଉଛନ୍ତି। ତ ଆପଣମାନେ ନିଜେ ଆପଣଙ୍କର ମୋବାଇଲରେ ଆପଣମାନେ ଦେଖିପାରିବେ। ତ କେମିତି ଜାଣିପାରିବେ, ତାହା ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ବତେଇବି। ଯଦି ଭିଡ଼ିଓ ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଆପଣଙ୍କର ମୋବାଇଲରେ ଯେଉଁ ଜିମେଲ୍ ଆକାଉଣ୍ଟ ଯେଉଁଟା ଥିବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି। ସର୍ବପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଜିମେଲ୍ ଓପେନ୍ କରିବେ। ଓକେ, ଚାଲନ୍ତୁ ମୁଁ ଜିମେଲ୍ ଓପେନ୍ କରିନେଉଛି। ଜିମେଲ୍ ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ତ ଆପଣମାନେ କ'ଣ କରିବେ, ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ଗୋଲ୍ ଥିବ, ଆପଣଙ୍କର ଯେଉଁ ନେମ୍, ପ୍ରଥମର ନେମ୍ ଥିବ, ନଚେତ୍ ଆପଣଙ୍କର ଫଟୋ ମଧ୍ୟ ଶୋ କରୁଥିବ। ତ ଆପଣ କ'ଣ କରିବେ, ବହୁତ ଗୁଡ଼ିଏ ଜିମେଲ୍ ଆକାଉଣ୍ଟ ଯଦି ଅଧିକ ଆପଣମାନେ କ୍ରିଏଟ୍ କରିଛନ୍ତି, ତାହେଲେ ଶୋ କରିବ। ଯେଉଁ ଜିମେଲ୍ର ପାସୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ ଆପଣମାନେ ସରି ଜିମେଲ୍କୁ ସିଲେକ୍ଟ କରିବେ। ଓକେ, ତ ମୋର ପ୍ରଥମର ଦେଖିବାକୁ ଚାହୁଁଛି, ତାହେଲେ ଆପଣ କ'ଣ କରିବେ, ପ୍ରଥମର ହିଁ ସିଲେକ୍ଟ କରିବେ। ଦେଖନ୍ତୁ, ତଳେ ଗୁଗୁଲ୍ ଆକାଉଣ୍ଟ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଟିକେ ଦେଖନ୍ତୁ, ହୋମ୍ ଲେଖା ହେଇଛି, ତା ସାଇଡ଼୍ରେ ପର୍ସନାଲ୍ ଇନଫୋ ଲେଖା ହେଇଛି। ତାପରେ ଟିକେ ସ୍କ୍ରୋଲ୍ କରିବେ, ତାପରେ ଦେଖନ୍ତୁ ସିକ୍ୟୁରିଟି ଲେଖା ହେଇଛି। ଓକେ ଦର୍ଶକ ବନ୍ଧୁ, ତାପରେ କ'ଣ କରିବେ, ଆପଣମାନେ ସିକ୍ୟୁରିଟି ଉପରେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଆଉ ଗୋଟେ ଶୋ ହେବ। ଦେଖନ୍ତୁ, ଏଇଠି ଲେଖା ହେଇଛି ପାସୱାର୍ଡ଼। ଦର୍ଶକ ବନ୍ଧୁ, ବହୁତ ଭାଇମାନେ ପାସୱାର୍ଡ଼ ଦେଖିକି ଏଇଠି ଆପଣମାନଙ୍କୁ କହିଦେଉଛନ୍ତି, କିନ୍ତୁ ଏଇଠି ହେବ ନାହିଁ। ପାସୱାର୍ଡ଼ ଏଇଠି ହେଉଛି ନ୍ୟୁ, ଯେଉଁ ପୁରୁଣା ଆପଣଙ୍କର ପାସୱାର୍ଡ଼ ଦେଲେ ହିଁ ଆଉ ଗୋଟେ ନୂଆ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିପାରିବେ। ତ ଏଇଠି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ ଦର୍ଶକ ବନ୍ଧୁ, କ'ଣ କରିବେ, ଆପଣମାନେ ବ୍ୟାକ୍ ହେଇଯିବେ। ଓକେ ଦର୍ଶକ ବନ୍ଧୁ, ମୋ ଟିକେ ନେଟ୍ ସ୍ଲୋ ହେଉଛି, କାହିଁକି ନା ଏଇଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଘରରେ ଭିଡ଼ିଓ ସୁଟ୍ କରୁଛି, ତ ଏଇଠି ନେଟୱାର୍କ ବହୁତ ସ୍ଲୋ ଅଛି। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ତଳକୁ ତଳକୁ ଯିବେ, ପୁରା ଲାଷ୍ଟକୁ ଯିବେ। ଓକେ ଦର୍ଶକ ବନ୍ଧୁ, ଲାଷ୍ଟ ଗଲା ପରେ ଦେଖନ୍ତୁ, ଟିକେ ତଳ, ଆଉ ଟିକେ ତଳକୁ କରିବେ, ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ, ସରି, ପାସୱାର୍ଡ଼ ମ୍ୟାନେଜର। ଓକେ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଯେତେ ଆପଣଙ୍କର ମେଲ୍ ଆଇଡ଼ିରେ ଯେତେ ଆପଣଙ୍କର ଫୋନ୍ରେ ଯେଉଁ ପାସୱାର୍ଡ଼ ଦେଇଥାଉଛନ୍ତି, ସବୁକିଛି ଏଇଠି ଶୋ କରିବ। ଦେଖନ୍ତୁ, ମୋର ବହୁତ ଗୁଡ଼ିଏ ଶୋ କରୁଛି, Facebook, Instagram, Payeer by Idea payment, Jio POS plus. Okay ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ି ତାର ପାସୱାର୍ଡ଼ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ, ଦେଖନ୍ତୁ google.com, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ ଦର୍ଶକ ବନ୍ଧୁ, କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କର ପାସୱାର୍ଡ଼ ମାଗିବ, ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ବ୍ଲାଙ୍କ ଦିଶୁଥିବ, ବ୍ଲାକ୍ ହେଇକି ଏ ଶୋ କରୁଥିବ, ତ ଆପଣମାନେ ପାସୱାର୍ଡ଼ ଦେଇଦେବେ। ଦେଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ମୋର ଜିମେଲ୍। ଓକେ, ଉପରେ ଲେଖା ହେଇଛି ମୋର ଜିମେଲ୍ ଆକାଉଣ୍ଟ, ତା ତଳେ ପାସୱାର୍ଡ଼ ଅଛି। ତ ପାସୱାର୍ଡ଼କୁ ଦିଶୁନାହିଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଟେ ଆଖି ପରି ଚିହ୍ନ ଥିବ, ଯେଉଁ ଆଇନା ଆଖି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ ଯେତେବେଳେ କରିବେ, ତାହେଲେ ଶୋ କରିବ ତ ଆପଣଙ୍କର ପାସୱାର୍ଡ଼। ଓକେ ଦର୍ଶକ ବନ୍ଧୁ, ଏହିପରି ଆପଣମାନେ ଚେକ୍ କରିପାରିବେ, ଜାଣିପାରିବେ ଆପଣଙ୍କର ଜିମେଲ୍ ପାସୱାର୍ଡ଼। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ, ଯଦି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ଯେକୌଣସି ପ୍ରଶ୍ନ ଯଦି ପଚାରିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓରେ ଏତିକି ଦର୍ଶକ ବନ୍ଧୁ, ଟେକ୍ କେୟାର, ବାଏ ବାଏ।